ସୁନ୍ଦର ଚିତ୍ର ହେଇଛି, ମାନଚିତ୍ର ଭଳିଆ ଦେଖାଯାଉଛି।
ଓଡ଼ିଶା ମାନଚିତ୍ର।
ଓଡ଼ିଶା ମାନଚିତ୍ର ଭଳିଆ ଦେଖାଯାଉଛି। ଏଇ ରୋଡ ଦେଇ ଗଲେ ପୁରା ଯାଇକି ପୁରା ସମୁଦ୍ର କୂଳ ନା। ତ hey guys, welcome back to my another long vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜିର ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ, ଆମେ ଗାଁ ପିଲାମାନଙ୍କ ସହିତ ଯାଇଥିଲୁ ରଥଯାତ୍ରା ପାଇଁ ପୁରୀ। ଆଉ ପୁରୀଠୁ ସିଧା ଯାଇଥିଲୁ ସମୁଦ୍ର କୂଳକୁ। ଆଉ ଯିବା ରାସ୍ତାରେ ଆମ ସହିତ କ'ଣ ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆମେ ଚାଲିଲୁ ସମୁଦ୍ର କୂଳକୁ। ବାଟରେ କ'ଣ ହଉଛି ଆପଣମାନଙ୍କ ସାମ୍ନାରେ। ଆପଣ ଷ୍ଟେ ରୁହନ୍ତୁ, ବ୍ଲଗଟିକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ବାବୁ, ସମୁଦ୍ର କୂଳକୁ ଯିବୁ, ଗାଧେଇବୁନି ବେଶୀ ହେଲା। ସମୁଦ୍ରରେ ସାଙ୍ଗେ ଲହଡି ଅଧିକ ମାତ୍ରାରେ ଆସୁଛି, ଅଧିକ ମାତ୍ରାରେ ଆସୁଛି। ଭିତରକୁ ଯିବୁନି ହେଲା। ବହୁତ ମାତ୍ରାରେ ଗାଇ ଆସୁଛି ସମୁଦ୍ରରେ ସାଙ୍ଗେ ବର୍ଷା ପୁରୀର ଅଧିକ ମାତ୍ରାରେ। କେତେ ବହୁତ କାଲିଠୁ ବର୍ଷା ହଉଛି ଲଗାତାର ଆମର ନା। କାଲି
ଝାଡ଼ା ଯିବା ପାଇଁ ବା 8ଟା ଟାଇମ୍ ହେଲେ।
ବହୁତ ମାତ୍ରାରେ କିନ୍ତୁ ବର୍ଷା ହେଇଛି କାଲି। ତଥାପି ସେଥିପାଇଁ ମନା କରୁଛି ସମୁଦ୍ରକୁ ଅଧିକ ଯିବାନି, କାହିଁକି ସେ ଯୋଉ ଅସୁବିଧା ହେଇଯିବ ନା, ଲହଡି ଆସୁଥିବ ସମ୍ପୂର୍ଣ୍ଣ ଭାବରେ ଅଧିକ ଜୋରେ। ତ ଗାଁ ଯିଏ ବାଟ ସମୁଦ୍ର କୂଳକୁ ଜାଣିନି, ଆମକୁ ନେଇକି ଅନ୍ୟ ବାଟରେ ନେଇକି ଛାଡିଥିଲା, ଲାଟ୍ରିନ୍ ଭିତରେ ନେଇକି ଆମକୁ ସମୁଦ୍ର କୂଳକୁ। କଣ କହିବେ, ମାନିତେ ପଡିବ ରେ ଭାଇ ତତେ। ଭାଇ ଗୋଟେ କ୍ୟାମେରା ମ୍ୟାନ ଟାଇପର ଦେଖନ୍ତୁ, କ୍ୟାମେରା ବ୍ୟାଗ ଗୋଟେ କେତେ ବଡ କ୍ୟାମେରା ବ୍ୟାଗ ଟା ନେଇକି ଆସୁଛି।
5 ଲକ୍ଷ
ମୁଣ୍ଡ ଦେଖନ୍ତୁନି, କେତେ ମୋଟା ମୁଣ୍ଡ। ତ ଗାଇଜ, ଏଇ ରାସ୍ତାରେ ଆମେ ଯାଉଛୁ ସମୁଦ୍ରକୁ, ସମୁଦ୍ର କୂଳକୁ। କଣ ଏଠି କଣ ଗୋଟେ ସୁନ୍ଦର ଚିତ୍ର ହେଇଛି, ମାନଚିତ୍ର ଭଳିଆ ଦେଖାଯାଉଛି।
ଓଡ଼ିଶା ମାନଚିତ୍ର।
ଓଡ଼ିଶା ମାନଚିତ୍ର ଭଳିଆ ଦେଖାଯାଉଛି। ଏଇ ରୋଡ ଦେଇ ଗଲେ ପୁରା ଯାଇକି ପୁରା ସମୁଦ୍ର କୂଳ ନା। ଏଇଠୁ କେତେ କିଲୋମିଟର ଆଉ ହବ? 5 କିଲୋମିଟର ଚାଲିବାକୁ ପଡିବ। ଭାଇ, ଚାଲି ପାରିବ ତ?
ହଁ ଭାଇ, ଚାଲି ପାରିବି। ସୁରଟ ଫେରତା ଛୁଆ।
ବ୍ୟାଗ ଦେଖନ୍ତୁ, ପୁରା ସୁରଟରୁ ଫେରିଲା ଭଳିଆ ଜଣା ପଡୁଛି ଏବେ। ଏଇଟା ଏଇ ରୋଡଟା ସମ୍ପୂର୍ଣ୍ଣ ଭାବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଏ ରୋଡଟା। ଏଇ ରୋଡରେ ଯିବାକୁ ପଡିବ।
ଭାଇ,
କଣ କହୁଛନ୍ତି ଭାଇ?
ଦିଟା ନ ହବ।
ଖାଲି ଗୁଟକା ଉପରେ ଖାଉଛନ୍ତି। କଣ ଗୁଟକା ଭାଇ, ଏସବୁ କରନି ଭାଇ, ବ୍ଲଗରେ ପଡିବ ଏ ଭିଡିଓ। ଗୁଟକା ଫୁଟକା ବିଷୟରେ କିଛି କୁହନି। ସିଗ୍ନେଚର କଣ ସବୁ ଶିଖିଗଲେଣି? ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ଅଷ୍ଟମ ନା ଭାଇ? ଅଷ୍ଟମରେ ପଢିକି ଗୁଟକା ଖାଉଛନ୍ତି। ତ ଗାଏ, ସମୁଦ୍ର କୂଳକୁ ରାସ୍ତା ଯିବା ପାଇଁ ଏଇଭଳିଆ ଗୋଟେ ବୋର୍ଡିଂ ମରା ହେଇଛି ବାଟରେ ଯିବା ବେଳେ। ଏଇଟା ଫସି ଦଉଛନ୍ତି। ଭୁଲ ରାସ୍ତାରେ ମୁଁ ଲାଟିନ ନେଇକି ପହଞ୍ଚେଇଦେଲା ଗୋଟେ ସମୁଦ୍ର କୂଳ କହିକି ଲାଟିନ ପହଞ୍ଚେଇଦେଲା।
ତାର ମୂଲ୍ୟ କଣ ମତେ କହିପାରିବେ? 5 ଲକ୍ଷ ଡ୍ରୋନ୍ ନେଇ ବୁଲୁଛନ୍ତି।
ଏଭଳିଆ କିଛି ରାସ୍ତା ଅଛି, ସମ୍ପୂର୍ଣ୍ଣ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଗାଡି ଘୋଡା ତ ଏଇଭଳିଆ ଚାଲୁଛି ଆଗରୁ ପଛ ପର୍ଯ୍ୟନ୍ତ ଏଇଭଳିଆ।
5 ଲକ୍ଷ ଡ୍ରୋନ୍ ନେଇ ବୁଲୁଛନ୍ତି।
ଡ୍ରୋନ୍ ଗୋଟେ ନେଇକି ବୁଲୁଛନ୍ତି। ବଡ ଫଟୋ କ୍ୟାମେରା ମ୍ୟାନ ଟା ବୋଧେ ମତେ ଲାଗୁଛି।
ମାଲିକ, ମାଲିକ, ମାଲିକ।
କ୍ୟାଣ୍ଟିନ କଲ୍ ବି ଏଙ୍କର ବାର ବାର ଅଛି, ଆପଣଙ୍କୁ ପୂର୍ବ ବ୍ଲଗରେ କହିଥିଲି। ବଡ କ୍ୟାଣ୍ଟିନ କଲ୍ ତାଙ୍କର କଲ୍ ଲଗାତାର ଭାବରେ ଧରି ଚାଲିଛନ୍ତି।
ମାଲିକର ଦାଢି।
ଚାରିଟା ପିଲା ଆଗରେ ବି ଯାଉଛନ୍ତି ଭାଇମାନେ, ଆମେ ଯାଉଛୁ ତିନି ଜଣ ପଛରେ।
ମେନ୍ ପିଲା ଟିକେ ଲିଡ୍ କରା।
ଲିଡ୍ କରୁଛି ମେନ୍ ପିଲା। ଆଉ ଯୋଉ ଆମର ପୁରା ବାଁ ସାଇଡରେ ଯିଏ ଯାଉଛି, ତାଙ୍କ ନାଁ ହଉଛି ଗୟାଧର। ସେ ଆମର ହେଡ୍ ପୋଜିସନରେ ଅଛନ୍ତି। ସେ ଯାଉଛନ୍ତି ଆମକୁ ସମ୍ଭାଳ, ଆମ ଟିମକୁ ଲିଡ୍ କରୁଛନ୍ତି ସେ ବର୍ତ୍ତମାନ। ଫାଇନାଲି ଆସି ପହଞ୍ଚିଗଲୁ ଆମ ଲକ୍ଷ୍ୟ ସ୍ଥଳରେ, ପୁରୀ ସି ବିଚ୍ ରେ ଭାଇମାନଙ୍କ ସହ। ପୁରା ଘମାଘୋଟ ହବ ଏବେ ପୁରା ସମୁଦ୍ରରେ। ସମୁଦ୍ରରେ କେତେ ଜୋର ଲହଡି ଚାଲିଛି ଦେଖନ୍ତୁ ଭାଇ। ଏଇ ଭାଇ ତ ପୁରା ଜୋସରେ ଅଛନ୍ତି ବୋଧେ। ପବନ କେତେ ଜୋର ହଉଛି ନା ତୁଫାନ। ଏବେ ଆଜି ଗଡେଇ ପକେଇକି ଆଜି ଗାଧେଇ ଦବ ହେଲା। 3 ମାସ ହେଲା ଗାଧେଇନି ଟୋଟାଲି। ମତେ ଗାଧେଇ। ଦେଖନ୍ତୁ କୋଉ ଭଳି ଭାବରେ ସମୁଦ୍ର ଦେଖା ହଉଛି। ପୁରା ଅମାବାସ୍ୟା ଟାଇମ ଚାଲିଛି। ଏଇଟା ଅମାବାସ୍ୟା ଚାଲିଛି ନା? ହଁ, ଅମାବାସ୍ୟା ବା। ଅମାବାସ୍ୟାର ଜୁଆର ଦେଖନ୍ତୁ କେତେ ମାତ୍ରାରେ ଭୟଙ୍କର ଚାଲିଛି। ପୁରା ଧୂଆଁ ଧୂଆଁ ଚାରିଆଡେ। ପୁରା ଲୋକ ପୁରା ଭର୍ତ୍ତି ଗହଳି, କିନ୍ତୁ ତା ଜୁଆର କେତେ ଜୋର ଆସୁଛି ଦେଖ ଟିକେ। ଜୁମ୍ କରିକି ଆପଣମାନଙ୍କୁ ଦେଖିଦଉଛି, ଜୁଆରଟା କେତେ ମାତ୍ରାରେ ଆସୁଛି ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ପୁରା ଭୟଙ୍କର ଜୁଆର ଆସୁଛି। ତ ଗାଇସ୍, ସମୁଦ୍ରର କି ପ୍ରଳୟଙ୍କାରୀ ଗର୍ଜନ ଶୁଣନ୍ତୁ, ପୁରା ତୁଫାନ ଟାଇପର ଗର୍ଜନ ହଉଛି। ଗାଇସ୍, ଦେଖନ୍ତୁ ଏଇ ପାଣିଟା, ଏ ଯୋଉଠି ଡ୍ରେନ୍ ପାଣି ଏଇଟା ହଉଛି, ସେପଟରୁ ସମ୍ପୂର୍ଣ୍ଣ ଆସୁଛି, ଆସିକି ସମ୍ପୂର୍ଣ୍ଣ ଭାବରେ ସମୁଦ୍ରର ମିଶୁଛି, ପୁରା ଖରାପ କରିଦଉଛି ପାଣିଟାକୁ। ଏଇଟାରେ କିଛି ସମ୍ପୂର୍ଣ୍ଣ ଭାବରେ ଯେତିକି ସବୁ ଆସୁଛି, ସେଇ ସବୁ ପାଣି ଆସିକି ମିଶୁଛି ଡାଇରେକ୍ଟ ସମୁଦ୍ର ନା। ଏଇ ଯୋଉ ପାଣି ଦେଖାଯାଉଛି, ଏଇ ପାଣି ସବୁ ଏଇ ଗେଟ୍ ବାଟେ ଯାଇକି ସବୁ ମିଶୁଛି ସମୁଦ୍ର ଭିତରେ। ସେପଟରୁ ସବୁଆଡୁ ଆସୁଛି, ଆସିକି ମିଶୁଛି ଡାଇରେକ୍ଟ ସମୁଦ୍ର ଭିତରେ, ପୁରା ଖରାପ କରିଦଉଛି ତାକୁ। ଦେଖନ୍ତୁ, ଏଇଭଳିଆ ପୁରା ମିଶି ଯାଉଛି ଯାଇକି ତାଙ୍କର। ତ ଗାଇଜ, ଭିଡିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଦାଣ୍ଡେ ଆସେ ଦୁଆର ଖୋଲି।